ଭରତପୁର ଥାନା ଘଟଣାରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ। କ'ଣ ଘଟିଥିଲା ସେପ୍ଟେମ୍ବର 14 ତାରିଖ ରାତିରେ? କେମିତି ଥିଲା ସେଦିନ ରାତିର ସେହି ଲୋମହର୍ଷଣକାରୀ କାହାଣୀ? ଗୋଟିଏ ପଟେ ସୁନସାନ ରାତିରେ ନିଜ ପୁରୁଷ ବନ୍ଧୁଙ୍କ ସହିତ ଜଣେ ମହିଳା, ଅନ୍ୟପଟେ ପଞ୍ଝାଏ ଯୁବକ। ଘଟଣାଟି ଖାଲି ରାଜ୍ୟ ନୁହେଁ, ପୁରା ଦେଶରେ ହଇଚଇ ସୃଷ୍ଟି କରିଥିଲା। ଘଟଣାଟି ଯାଇ ଯେତେବେଳେ ଭରତପୁର ଥାନାରେ ପହଞ୍ଚିଥିଲା, ସେତେବେଳେ ଆସିଥିଲା ନୂଆ ମୋଡ଼। ପୋଲିସ ଆଉ ପୀଡ଼ିତାଙ୍କ ମଧ୍ୟରେ ଦୋଷ ଦିଆନିଆ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଲା। ହେଲେ ଏବେ ଏସବୁର ସତ ପଦାକୁ ଆସିବ, ଯାହାକୁ ନେଇ ଆକ୍ସନ ମୋଡକୁ ଆସିଛି କ୍ରାଇମବ୍ରାଞ୍ଚ। ମେଜର ଓ ତାଙ୍କ ବାନ୍ଧବୀ ଯେଭଳି ଦୁର୍ବୃତ୍ତଙ୍କ ସହ ହାତାହାତି ହୋଇ ଆହତ ଅବସ୍ଥାରେ ଭରତପୁର ଥାନାକୁ ଆସିଥିଲେ, ତାହାର ଖୋଳତାଡ଼ ପାଇଁ କରାଯାଉଛି ସିନ୍ ରିକ୍ରିଏସନ୍। ଉଭୟ ମେଜର ଏବଂ ତାଙ୍କ ବାନ୍ଧବୀ ଅଭିଯୋଗ କରିଥିଲେ କି ଥାନା ହାଜତରେ ଆଇଆଇସି ଦୀନକୃଷ୍ଣ ମିଶ୍ର ତାଙ୍କୁ ଯୌନ ନିର୍ଯାତନା ଦେଇଥିଲେ। ତେବେ ପୀଡ଼ିତା ଓ ପୁରୁଷ ବନ୍ଧୁଙ୍କୁ ନେଇ ଆଜି ସିନ୍ ରିକ୍ରିଏସନ୍ କରିଛି କ୍ରାଇମବ୍ରାଞ୍ଚ। ତେବେ ତଦନ୍ତକାରୀ କ୍ରାଇମବ୍ରାଞ୍ଚ ଟିମ୍କୁ ଆବଶ୍ୟକ ସୁରକ୍ଷା ଯୋଗାଇ ଦେବା ପାଇଁ ଭରତପୁର ଓ ଚନ୍ଦକା ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ଆର୍ମି ସୁରକ୍ଷାରେ ଥାନାରେ ପହଞ୍ଚିଥିଲେ ମେଜର ଓ ବାନ୍ଧବୀ। ମେଜର ବାନ୍ଧବୀଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ଏହି ସମୟରେ ଭରତପୁର ଥାନାର ନୂଆ ଆଇଆଇସିଙ୍କ ସମେତ ସମସ୍ତ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ। ଥାନା ଭିତରେ ସବୁ ଦିଗକୁ ନେଇ ଯାଞ୍ଚ କରିଛି ଟିମ୍। ଭିଡିଓଗ୍ରାଫି ମାଧ୍ୟମରେ ତଦନ୍ତ ପ୍ରକ୍ରିୟାକୁ କରାଯାଇଛି ରେକର୍ଡିଂ। ଘଟଣାସ୍ଥଳରେ କିଛି ସିସିଟିଭି ଫୁଟେଜ୍ ଅଛି କି ନାହିଁ, ପ୍ରତ୍ୟକ୍ଷଦର୍ଶୀ କିଏ ଥିଲେ, ସେ ନେଇ ମଧ୍ୟ ଚାଲିଛି ଛାନଭିନ୍। ଭରତପୁର ଥାନାରେ ଘଟଣାର ଯାଞ୍ଚ କରିବା ପରେ ପଥରଗାଡ଼ିଆରେ ଥିବା କ୍ରାଇମ୍ ସ୍ପଟକୁ ଯାଇଥିଲେ କ୍ରାଇମବ୍ରାଞ୍ଚ ଟିମ୍। ଘଟଣାସ୍ଥଳ ନିକଟରେ ଏକ ଦୋକାନରେ ଥିବା ସିସିଟିଭି ବିଷୟରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଖୋଳତାଡ଼ କରିଛି। ଏଥିସହିତ ଝାରପଡ଼ା ଜେଲର ଅଧୀକ୍ଷକ, ଡାକ୍ତର ଓ ଫାର୍ମାସିଷ୍ଟଙ୍କୁ ଭେଟିଥିଲେ କ୍ରାଇମବ୍ରାଞ୍ଚ ଟିମ୍। ଆହତ ଅବସ୍ଥାରେ ଜେଲକୁ ଆସିଥିବା ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଥିବା ଜଣାପଡ଼ିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୀଡ଼ିତାଙ୍କୁ ଭୁବନେଶ୍ୱର ଏମ୍ସ ପଠାଗଲା। ପୂର୍ବରୁ କ'ଣ ପାଇଁ ତାଙ୍କୁ ଜେଲରେ ରଖି ଚିକିତ୍ସା କରାଯାଉଥିଲା ବୋଲି ପଚାରିଛି କ୍ରାଇମବ୍ରାଞ୍ଚ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।